ଚୁନା ମାଛ। ଆପଣମାନେ କେତେ ପ୍ରକାର ଚୁନା ମାଛ ଖାଇଥିବେ, କିନ୍ତୁ ମୁଁ ଆଜି ଯେଉଁ ଚୁନା ମାଛ ଆପଣମାନଙ୍କ ସହିତ ସେୟାର କରୁଛି, ଏ ସମ୍ପୂର୍ଣ୍ଣ ନିଆରା ଚୁନା ମାଛ। ଏ ସମ୍ପୂର୍ଣ୍ଣ ଲୁଣି ମାଛ ଆଉ ଖାଇବାକୁ ଭାରି ସୁସ୍ୱାଦୁ ହୋଇଥାଏ। ବହୁତ ଟିକି ଟିକି ମାଛ ଗୁଡ଼ା, ଇଏ ବେଶୀ ବଡ଼ ହୁଏ ନାହିଁ। ଏ ମାଛଟିର ନାଁ ହେଉଛି କାଗଜା ମାଛ। ମୁଁ ୟାକୁ ଭଲ ଭାବରେ ବାଛି ଦେଇକିରି ହଳଦୀ ଲୁଣ ଗୋଳେଇକିରି ତାକୁ ତେଲରେ ଭାଜି ଆଣିଲି। ଭାଜି ସାରିଲା ପରେ ସେଇ ବଳକା ତେଲରେ ଆଉ ଟିକେ ଅଳ୍ପ ତେଲ ଦେଇକିରି ପିଆଜ, ଚୁନ ଚୁନ କଟା ପିଆଜ, କଟା ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ବେସର ପକାଇକି ତାକୁ ମସଲାଟିକୁ ଭଲ ଭାବରେ କଷି ଯେଉଁ ଅଳ୍ପ ଟିକେ ପାଣି ଦେଇକିରି ସେଥିରେ ଭାଜି ରଖିଥିବା ଚୁନା ମାଛକୁ, ଯେଉଁ କାଗଜା ମାଛ, ତାକୁ ପକାଇ ଦେଇକିରି ଗୋଳାଇ ଦେଇକିରି ଭଲ ଭାବରେ ଶୁଖା ଶୁଖା କରି ଆଣିବି। ଏଇଟା ବେଶୀ ବହଳିଆ ପାଣି ରହିବନି, କାହିଁକିନା ଏଇଟା ଟିକେ ଶୁଖା ଶୁଖା ପୋଡ଼ା ଭଳିଆ ହୁଏ। ଏହାକୁ ବହୁତ ଖାଇବାକୁ ବହୁତ ସୁସ୍ୱାଦୁ। ଗରମ ଗରମ ଭାତ ସହିତ ନହେଲେ ପଖାଳ ସହିତ ଖାଇବାକୁ ଭାରି ସୁନ୍ଦର ଲାଗେ। ଏ ମାଛଟି ନାଁ ହେଉଛି କାଗଜା ମାଛ।